ଆଗାମୀ ଘୋଷଯାତ୍ରା ପାଇଁ ଶ୍ରୀମନ୍ଦିରକୁ ଆଜିଠାରୁ ପ୍ରବେଶ କରିଛନ୍ତି ଦଇତାପତି। ଶ୍ରୀଜୀଉଙ୍କର ଶ୍ରୀଅଙ୍ଗ ସେବକ ହୋଇଥିବାରୁ ସକାଳୁ ସକାଳୁ ଦଇତାପତିମାନେ ଶ୍ରୀମନ୍ଦିରରେ ପ୍ରବେଶ କରିଛନ୍ତି। ଆଜିଠାରୁ ଦୀର୍ଘ ଏକ ମାସ ଧରି ମହାପ୍ରଭୁଙ୍କର ସ୍ନାନଯାତ୍ରା, ଅଣସର ନୀତି, ଶ୍ରୀଗୁଣ୍ଡିଚା ବାହୁଡ଼ା, ସୁନାବେଶ, ନୀଳାଦ୍ରି ବିଜେ ନୀତି ପର୍ଯ୍ୟନ୍ତ ସମ୍ପାଦନ କରିବେ ଦଇତାପତି ସେବକ। ଏନେଇ ଆଜିଠାରୁ ଦଇତା ପ୍ରବେଶ ନୀତି ଆରମ୍ଭ ହେବା ସହିତ କୋଠ ସୁଆଂସିଆ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ରତ୍ନ ସିଂହାସନରେ ଚାରମାଳ ବନ୍ଧାଯିବ। ଆଜି ମହାପ୍ରଭୁଙ୍କର ଘୋଷଯାତ୍ରା ନେଇ ବଉଳ କାଠରେ ସେନାପଟା ନିର୍ମାଣ ମଧ୍ୟ କରାଯିବ। ମହାପ୍ରଭୁଙ୍କର ପବିତ୍ର ସ୍ନାନଯାତ୍ରା ଉଦ୍ଦେଶ୍ୟରେ ଆଜି ଚାରମାଳ ବନ୍ଧା ତଥା ସେନାପଟା ଲାଗି ନୀତି ପାଇଁ ଶୁକ୍ରବାର ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ତିଥି ଆପାତତଃ ରାତି 10ଟା ଠାରୁ ଆସନ୍ତାକାଲି ଅପରାହ୍ନ 2ଟା ପର୍ଯ୍ୟନ୍ତ ଶ୍ରୀବିଗ୍ରହଙ୍କ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ।
ହେଉଛି ଦଇତାପତି ପ୍ରବେଶ ତ୍ରୟୋଦଶୀ ତିଥି, ଆଉ ଆସନ୍ତାକାଲି ହେଉଛି ମହାପ୍ରଭୁଙ୍କର ସେନାପଟା ଲାଗି ହେବ। ପହରଦିନ ହେଉଛି ମହାପ୍ରଭୁଙ୍କର ସ୍ନାନଯାତ୍ରା, ତାପରେ ଅଣସର 15 ଦିନ, ତାପରେ ରଥଯାତ୍ରାର ଯେଉଁ ପର୍ଯ୍ୟାୟ ରହିଛି 9 ଦିନ, ତାପରେ ବାହୁଡ଼ା ଯାତ୍ରା, ସୁନାବେଶ। ଏଇ ହେଉଛି ଇଏ। ତ ଏଇ ଯେଉଁ ମାସଟି, ଏଥିରେ ଦଇତାପତିଙ୍କର ଗୋଟେ ସ୍ୱତନ୍ତ୍ର ଅଧିକାର, ସ୍ୱତନ୍ତ୍ର ସେବା ଅଛି। ଏଣ୍ଟାୟାର ମାସଟାରେ ଆମେ ଆଜିଠୁ ପ୍ରବେଶ କଲୁ ନୀଳାଦ୍ରି ବିଜେରେ, ଆମେ ଦିଅଙ୍କର ନୀତିକାନ୍ତି ଶେଷ ହୋଇଥାଏ। ଆଜି ଯେଉଁ ନୀତି ଅଛି, ଦଇତାପତି ପ୍ରବେଶ ପରେ ଆମର ଆଜି ରାତିରେ ପହଡ଼ ହେଲା ପରେ କାଲି ସକାଳୁ ଆମର ସେନାପଟା ଲାଗି ହେବ। ସେନାପଟା ଲାଗି ଅନ୍ତତଃ ପ୍ରାୟ 4 ଘଣ୍ଟା 5 ଘଣ୍ଟା ଚାଲେ। ତାପରେ ଦିଅଙ୍କର ଆଳତି ଅବକାଶ ନୀତି ହୋଇ ପୁଣି ଦିଅଁ ରାତି 12ଟାରେ ଗୋଟେ କେତେରେ ପହଣ୍ଡିର ବ୍ୟବସ୍ଥା କରାଯାଇଅଛି। ଏଇ ହେଉଛି ସ୍ୱତନ୍ତ୍ର ନୀତିକାନ୍ତି ଆଜିର।
ଯେ ଆଜି ହେଉଛି ଦଇତା ପ୍ରବେଶ, ତାପରେ ଆମର ହେଲା ଦଇତାପତିମାନଙ୍କର ଆମର ହେଲା ବର୍ଷକର 12 ମାସ ସୁଦୁସ୍ୱାର ସେବା, ଏହାର ଦଇତାପତି ଗୋଟେ ସ୍ପେଶାଲ ସେବା। ତେଣୁକରି ଏହି ସେବାରେ ଜଗନ୍ନାଥ ମହାପ୍ରଭୁଙ୍କର ଅତି ଗୁପ୍ତ କାମ ଆମେ କରୁ। ମହାପ୍ରଭୁଙ୍କର ସ୍ନାନଯାତ୍ରା, ରଥଯାତ୍ରା, ବାହୁଡ଼ା ଯାତ୍ରା, ଏ ସମସ୍ତ କାର୍ଯ୍ୟ କରି ମହାପ୍ରଭୁଙ୍କୁ ପୁଣି ନୀଳାଦ୍ରି ବିଜୟରେ କେମିତି ପୁଣି ରୁନ୍ଧା କରିସାରିଲା ପରେ ଆମର ଦଇତାପତି କାର୍ଯ୍ୟଟା ଶେଷ ହୁଏ।
आज बहुत शुभ दिन ଅଛି। ଆଜି ଦଇତା ପ୍ରବେଶ हमारा ହେଉଛି और ଆଜି हमारा ଚାରମାଲ ବନ୍ଧା और କାଲି ଆଜି ରାତିରେ ବା କାଲି ମର୍ଣ୍ଣିଂରେ ସେନାପଟ୍ଟା ଲାଗି ଏସବୁ ବି ନୀତି ରହୁଛି। ଆମେ ସମସ୍ତଙ୍କ ସାଙ୍ଗରେ କଥା ହେଇଛୁ और ଆମେ ଆଶା କରୁଛୁ ମହାପ୍ରଭୁଙ୍କର କୃପାରେ ସବୁ ସ୍ମୁଥଲି ଚାଲିବ।